Guys, welcome back to my channel Mama's World. ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଗୋଟେ ନୂଆ ଅଧ୍ୟାୟକୁ, ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟ ଏପିସୋଡ଼କୁ। ଆଜି ହେଉଛି ମାନେ କିଛି ସ୍ପେଶାଲ୍ ଅଛି, ଖାସ କରିକି ମାନେ ମୋ ପାଇଁ ଆଉ ମୋ ପୁରା ଫ୍ୟାମିଲି ପାଇଁ, because ଆଜି ହେଉଛି ମାନେ ମୋର ମିଷ୍ଟର ନନ୍ଦ ଆଉ ମୋର ହେଉଛି ମାନେ ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ଆମେ ଗୋଟେ ବାହାରେ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛୁ। ଆମର ତ ଗୋଟେ ସେଲିବ୍ରେସନ୍ ହେଇଯାଇଥିଲା, କିନ୍ତୁ ସେଇଟା ଫ୍ୟାମିଲି ଲୋକଙ୍କ ପାଇଁ। ଆଉ ଆଜି ଆମେ ଆସୁଛୁ କେବଳ ଆମ ଫ୍ୟାମିଲି, ମାନେ ମାମା, ମୁଁ ଆଉ ମୋ ସାଙ୍ଗ ଆଉ ମିଷ୍ଟର ନନ୍ଦଙ୍କ ସାଙ୍ଗରେ ଯାଉଛୁ, ପୁରୀ ଯାଉଛୁ। ଆଉ ଭାବିଲୁ ହେଉଛି ଆନିଭର୍ସରୀରେ ଜଗନ୍ନାଥଙ୍କଠୁ ଦର୍ଶନ କରିକି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା ତ ସବୁଠୁ ମାନେ ବଡ଼ କାମ ଗୋଟେ। ସୋ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଟିକେ ଆମେ ଆଜି ପୁରୀ ବୁଲିକି ପଳେଇ ଆସିବୁ। ଆଉ ନନା ଆଜି ଆମର ଆବସେଣ୍ଟ ଅଛନ୍ତି, କାରଣ ନନାଙ୍କର ଆଜି ଆକ୍ଚୁଆଲି ଅଫିସ୍ ଅଛି, ସେଥିପାଇଁ ନନା ଛୁଟି ନେଇପାରିଲେନି। ଆଉ ଆମର ଏଇଟା ସଡନ୍ ପ୍ଲାନିଂ ବି ହେଇଥିଲା ମିଷ୍ଟର ନନ୍ଦଙ୍କର ଯେ ଆମେ ଟିକେ ଯାଇକି ପୁରୀ ଦର୍ଶନ କରିକି ଆସିବା। ସେଥିପାଇଁ ଆମେ ଆଜି ପୁରୀ ଯାଉଛୁ ଆଉ ସମସ୍ତେ ଯାଉଛୁ। ଆଉ ସେଥିପାଇଁ ଆଉ ବହୁତ ଖୁସି ବି ଲାଗୁଛି। ଆଉ ପୁଣି ଆଉ ଥରେ ଗୋଟେ ସେଲିବ୍ରେସନ୍ର ଗୋଟେ ଆସିଛି ଗୋଟେ। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଚାଲିଛି। ଆଉ ଏଠି ମୋ ମାମା ବସିଛନ୍ତି।
ନମସ୍କାର।
ଆଉ ଆଗରେ ମିଷ୍ଟର ନନ୍ଦ ଆଉ ସାଙ୍ଗ ଗାଡ଼ି ଚଲାଉଛନ୍ତି। ସୋ ମୁଁ ଆଜି ବହୁତ ଖୁସି ଆଉ ମୁଁ ବି ଚାହୁଁଛି ଆପଣମାନେ ମୋ ଖୁସିରେ ବି ସାମିଲ ହୁଅନ୍ତୁ। So stay tune. Hello guys, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଗୋଟେ ଦହିବରା ଖାଇବା ପାଇଁ। ଯେହେତୁ ସକାଳୁ ଆସୁଛୁ, ଭୋକ ଲାଗିଲାଣି ଜୋରସେ, ଆମେ କିଛି ବି ଖାଇନଥିଲୁ। ସୋ ବାଟରେ ଆସିଲା ବେଳକୁ ଆମେ ଭାବିଲୁ କୌଣସି ନା କୌଣସି ଗୋଟେ ଜାଗାରେ ଦହିବରା ଖାଇଦେବୁ, ଯେଉଁଟାକି ଭଲ ଲାଗିବ। ସେଥିପାଇଁ ଆମେ ଦହିବରା ଟିକେ ଖାଇବା ପାଇଁ ବାହାରିଲୁ। ଭଲ ଲାଗିବ ବି ଦହିବରା ଟିକେ, ବହୁତ ସମୟ ଟିକେ ଲଙ୍ଗ ଲାଷ୍ଟିଂ ବି ରହିବ। ସେଥିପାଇଁ ଆମେ ଏଠି ଗୋଟେ ଆଗରେ ଗୋଟେ ଦହିବରା ବାଲାଟେ ଅଛି, ଆମେ ସେଇଠି ଖାଉଛୁ। ଆପଣମାନେ ଦେଖିପାରୁଥିବେ ପୁରା ହାଇୱେ। ଆମେ ଆସି କୋଣାର୍କରେ ପହଞ୍ଚି ସାରିଲାଣୁ। ଆଉ ଆମେ ଏଠି ଗଭର୍ଣ୍ଣମେଣ୍ଟ ପାର୍କିଂରେ, ଆମେ ଏଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ପାର୍କିଂରେ ଗାଡ଼ି ଥୋଇକି ଆମେ ବର୍ତ୍ତମାନ ଅର୍କକ୍ଷେତ୍ର କୋଣାର୍କକୁ ଆମେ ଯାଉଛୁ। ଆଉ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ଏଇ ଜାଗା ଆମର ହେଉଛି ଗୋଟେ ଐତିହ୍ୟ ଜାଗା। ଆଉ ଏ ବିଷୟରେ ମାନେ ବହୁତ ସାରା ଇତିହାସ କହିଯାଏ ଆମର ଏଇ ପୁରୁଣା ଅର୍କକ୍ଷେତ୍ର ବିଷୟରେ। ସୋ ଏ ବିଷୟରେ ଆମେ ଆହୁରି ଆଗକୁ ଆଗକୁ ଜାଣିବା। ଆପଣମାନେ ଦେଖିପାରୁଥିବେ ମୋ ଫ୍ରଣ୍ଟରେ ବର୍ତ୍ତମାନ ହେଉଛି କୋଣାର୍କ, ଯେଉଁଟାକି ଆମ ଅର୍କକ୍ଷେତ୍ର। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଏପଟୁ ମାନେ ପାର୍କିଂରୁ ଏପଟେ ଆମେ ଚାଲି ଚାଲିକା ଯିବା। ମାନେ ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ତରଫରୁ ଏଠି କେତେ ସୁନ୍ଦର ଭାବରେ କଳା କାରୁକାର୍ଯ୍ୟ ହେଇଛି। ଆଉ ଏଇ ଜିନିଷଟାକୁ, ଆଗରୁ ଜିନିଷଟାକୁ ବି ବହୁତ ସୁନ୍ଦର ସେ ସଜା ହେଇଛି। ଦେଖିପାରୁଥିବେ, ପୁରା ପାର୍କ ଭଳିଆ କରିଛନ୍ତି। ବହୁତ ଭଲ ଲାଗୁଛି ବି ଜିନିଷଟା ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ମୋ ଫ୍ରଣ୍ଟରେ ମାନେ କୋଣାର୍କ। ଆକ୍ଚୁଆଲି ଏଇଟା କୋଣାର୍କର ମୁଖଶାଳା। କୋଣାର୍କ ଆକ୍ଚୁଆଲି ମନ୍ଦିରଟା ଭାଙ୍ଗି ଯାଇଛି। ଏଇଟା ହେଉଛି କୋଣାର୍କର ମୁଖଶାଳା। ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଜମା ସେ ଉପରକୁ ଯିବିନି, because ମୁଁ ଯାଇଥିଲି ଥରେ ଆଉ ମୋ ଗୋଡ଼ ବହୁତ ଜୋରସେ ପେନ୍ ହେଇଯାଇଥିଲା, ତେଣୁ ମୋର ଯିବାର ନାହିଁ। ମମି ଆଉ ମିଷ୍ଟର ନନ୍ଦ ସେମାନେ ଯାଇଛନ୍ତି, ମୁଁ ଗଲିନି। କାରଣ ଏଇ ଯେଉଁ ପାହାଚରେ ଉଠିଲା ବେଳକୁ, ଦେଖିପାରୁଥିବେ, ପାହାଚରେ ଉଠିଲା ବେଳକୁ ମାନେ ମୁଁ ଆସିଥିଲି ଦୁଇଥର ଖଣ୍ଡେ, ମୁଁ ଲୋଭରେ ଚଢ଼ି ଯାଇଥିଲି, କିନ୍ତୁ ମାନେ ସେଠି ଉଠି ସାରିଲା ପରେ ମାନେ ମୋ ଜଙ୍ଘ ବହୁତ ଜୋରସେ ପେନ୍ ହେଇଥିଲା। ସେଥିପାଇଁ ମୁଁ ଏଥର ଜମାରୁ ବି ଭୟରେ ବି ମୁଁ ଯାଉନି। ଆଉ ସୋ ମୁଁ ଏଇଠି ବସିଛି, ତଳେ ୱେଟ୍ କରିଛି, ସେମାନେ ଆସିଲେ, ବୁଲିକି ଆସିଲେ ଯିବା। ଆଉ ଆପଣମାନେ ଦେଖିପାରୁଥିବେ ଏହାର କୋଣାର୍କର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ସେତେବେଳର କୋଣାର୍କର କଳା କାରୁକାର୍ଯ୍ୟ ଆପଣ ଚେକ୍ କରନ୍ତୁ, କେତେ ସୁନ୍ଦର ଲାଗୁଛି।
ଏଇ ଆପଣଙ୍କୁ ମୋବାଇଲରେ ଉଠେଇ ଦେବୁ 10 ଟଙ୍କା।
ସୋ ଏଇ ଜାଗାଟା ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣ ତାର ଚାରିପଟର ଦେଖିପାରୁଥିବେ ନଜାରାଟା କେତେ ସୁନ୍ଦର ହେଇଛି। ଆଉ ଏଇ ଜିନିଷଟା ହିଁ ଆକ୍ଚୁଆଲି ଆମର ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରେ ଆମ ଓଡ଼ିଶାକୁ ଆସିବା ପାଇଁ ଆଉ ଆମର କୋଣାର୍କକୁ ଆସିବା ପାଇଁ। ସୋ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ହେଉଛି କୋଣାର୍କ ମନ୍ଦିରର ମୁଖଶାଳା। ଏଇଟା ଆକ୍ଚୁଆଲି ମନ୍ଦିରଟା ହେଉଛି ସେଇଟା, ଯେଉଁଟାକି ମୋର ଭାଙ୍ଗି ଯାଇଛି। ଇଂରେଜମାନଙ୍କର ଆକ୍ରମଣ ହଉ, କଳା ପାହାଡ଼ ହଉ, ସେ ଭାଙ୍ଗି ଯାଇଛି। ସୋ ଦେଖିପାରୁଥିବେ, ମୋ ମନ୍ଦିରଟା ବି ବହୁତ ବଡ଼ଟେ। ସୋ
Old is gold. New flame, no photo, no music. ମାନେ 13th century no engineering college. What is the brain of man Odisha very great. Now engineering building people no knowledge.
ତେଣୁ ଆମେ ଯିବାନି ସେପଟକୁ।
1903 This old architect, the light now working. And Odisha, now new no working.
ଭାଇନା ଠିଆ ହୁଅ।
ଫାଷ୍ଟ ପୂଜା ପାଉଥିଲେ। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ମୁଖଶାଳା। ଆଉ ଏଇଠି ଶାମ୍ବ ଆସିକି ମାନେ ଏଇଠି ନିଜକୁ କୁଷ୍ଠ ରୋଗରୁ ମୁକ୍ତ କରିବା ପାଇଁ ଏଇଠି ଆସିକି ସେ ଧ୍ୟାନ କରୁଥିଲେ, ସୂର୍ଯ୍ୟ ଦେବତାଙ୍କୁ ବହୁତ ପୂଜା କରୁଥିଲେ, ଯାହାଦ୍ୱାରା କି ସେ ମାନେ ରୋଗମୁକ୍ତ ହେଇଥିଲେ। ସେଥିପାଇଁ ଶାମ୍ବ ଦଶମୀ ନାଁରେ ବି ଏଠି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ।
Modern through young man, very hot, one full power, like this, top of the temple, south facing.
ୟାର ହେଉଛି ଆମେ ଆପଣ ୟାର କାରୁକାର୍ଯ୍ୟ ଆପଣ ଚେକ୍ କରନ୍ତୁ, କେତେ ସୁନ୍ଦର ହେଇଛି। ମାନେ କେତେ ବଡ଼ ବଡ଼ ପଥର ମୂର୍ତ୍ତିରେ ମାନେ ଏମିତି ଚକ ହେଇଛି, ଚକ ଟାଇପ୍ର, ଆଉ କେତେ ବଢ଼ିଆ ଲାଗୁଛି ତାର କାରୁକାର୍ଯ୍ୟ। ଦେଖନ୍ତୁ ଆପଣ କେମିତି ମୂର୍ତ୍ତି ହେଇଛି, ଯେଉଁଟାକି ସୁନ୍ଦର ଲାଗୁଛି କେତେ। ଆମ ଓଡ଼ିଶାର ମାନେ କାରୁକାର୍ଯ୍ୟ କେତେ ସୁନ୍ଦର ଥିଲା, ଆଉ ଶିଳ୍ପୀମାନେ ସେତେବେଳେ ମାନେ କେମିତି କରୁଥିଲେ ଦେଖିପାରୁଥିବେ। ଗୋଟେ ରଥ ଆକାରର ଗୋଟେ ଏଇ ଆକୃତିଟା ଆକ୍ଚୁଆଲି ହେଇଥିଲା, ଦେଖିପାରୁଥିବେ ଏର ଚକ ସଦୃଶ ଏମିତି ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରର କେମିତି ଦେଖାଯାଉଛି ଦୂରରୁ। ସନ୍ଧ୍ୟା ହେଲେ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ହୁଏ। ସେଇଠି ଅଛି ନବଗ୍ରହ ମନ୍ଦିର ଅଛି, ଦେଖିପାରୁଥିବେ। ଆପଣ ଯଦି ଚାହିଁବେ ସେଠି ନବଗ୍ରହ ମନ୍ଦିରକୁ ବି ଯାଇ ଦର୍ଶନ କରିପାରିବେ। ତ ଆମର ଯେହେତୁ ଲେଟ୍ ହେଲାଣି, ଆମେ ଏପଟେ ପ୍ରସ୍ଥାନରେ ପଳେଇବା। ଆପଣମାନେ ଦେଖିପାରୁଥିବେ ଏଇଠି ପୁରା କୋଣାର୍କର ପୁରା ବଜାର ପୁରା ଏଇଠି। ଆମେ ଏଇଠି ଲେମ୍ବୁ ପାଣି ପିଇଲୁ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ଟୋଟାଲ ବଜାର ପୁରା ଦେଖିପାରୁଥିବେ। ଫାଇନାଲି ମୋ ଆଗରେ ଚନ୍ଦ୍ରଭାଗା। ଓ ମାଇ ଗଡ୍, ପୁରୀ ଯିବ, କୋଣାର୍କ ଯିବ, ସି ବିଚ୍ ଯଦି ନ ଗଲ ତାହେଲେ ତମର ପୁରା ଅଧୁରା ରହିଗଲା, ଯେଉଁଟାକି ଦେଖିପାରୁଥିବେ।
ଦେଖିପାରୁଥିବେ, ସେଇଠି ପୁରା ଡଙ୍ଗା ଆସୁଛି ପୁରା ସେଇଠି ଦେଖିପାରୁଥିବେ। ସେଇଠି ସେମାନେ ସବୁ ମାଛ ଇଏ କରିକି ଆସୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସମୁଦ୍ରର ଲହରୀ କେତେ ସୁନ୍ଦର ଆସୁଛି, ଦେଖିପାରୁଥିବେ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର। ୱାଓ, ଦେଖିପାରୁଥିବେ। ଦେଖିପାରୁଥିବେ। ୱାଓ।
ମୁଁ ଗୋଟେ ଥର ଆ ଭିତରେ ପଶିଥିଲି, ମତେ ବିରୁଡି।
ଦେଖିପାରୁଥିବେ, ଆମେ ଅଲରେଡ଼ି ବଡ଼ଦାଣ୍ଡ ମାନେ ପହଞ୍ଚି ସାରିଲାଣୁ, ଟଚ୍ କରିସାରିଲାଣୁ। ଆଉ ଆଗରେ ଆମର ଶ୍ରୀମନ୍ଦିର ଆଜି ଦର୍ଶନ ହବ। ଆମେ ଟିକେ ସେପଟେ ଏବେ କୋଣାର୍କରେ ରହିଯାଇଥିଲୁ, ଟିକେ ଭିଡ଼ ହେଇଯାଇଥିଲା, ମାନେ ଟିକେ ଆମେ ଟିକେ ସେପଟେ ଟାଇମ୍ ସ୍ପେଣ୍ଡ କରିଦେଇଥିଲୁ ଟିକେ ଅଧିକା। ତେଣୁ ଏଠି ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ଆମେ ଏବେ ଆସୁଛୁ ପୁରୀ ବଡ଼ଦାଣ୍ଡ। ଆଉ ପୁରୀ ବଡ଼ଦାଣ୍ଡ ଆମେ ଏଠି ହେଉଛି ଗାଡ଼ି ଥୋଇକି ଆମେ ଚାଲି ଚାଲିକା ଯାଉଛୁ। ଆମେ ତ ଭିତରକୁ ତ ଆମେ ମୋବାଇଲ ନେଇପାରିବୁନି, ସେଥିପାଇଁ ଆମେ ହେଉଛୁ ଗାଡ଼ି ଭିତରେ ମୋବାଇଲଟା ହିଁ ରଖିକି ଯିବାଟା ହିଁ ସେଫ୍ଟି। ଆଉ ସେଠି ପୁଣି ଲାଇନ୍ରେ ଠିଆ ହେଇକି ଅଲରେଡ଼ି ଆମେ ବହୁତ ସାରା ଲେଟ୍ ବି ହେଇଗଲୁଣି। ସେଥିପାଇଁ ଆମେ ଗାଡ଼ି ଏଇଠି ଥୋଇ, ଏ ଯେଉଁ ଗାଡ଼ି ଭିତରେ ମୋବାଇଲ ଥୋଇ ଦେଇକି ଆମେ ପଳେଇବୁ। ତାପରେ ଆମେ ଦର୍ଶନ ସାରିକି ତାପରେ ଆମେ ଖାଇ ପିଇକି ଆମେ ଘରକୁ ପଳେଇବୁ। ଆମେ ଆଜି ଦିନ ସାରା କିଛି ବି ଖାଇନୁ, ସେଇ ଗୁପଚୁପ୍ ଆଉ ହେଉଛି ମାନେ ଲେମ୍ବୁ ପାଣି ଆମେ ଏମିତି ପିଇକି ହିଁ ଖାଲି ରହିଛୁ, କ'ଣ ତ ଖାଇନୁ। ଗଲାବେଳେ ଘରକୁ କ'ଣ ଟିକେ ଖାଇକି ଯିବୁ। ଆଉ ସୋ ଫାଇନାଲି ଆମ ଆଜି ଜଗା ଦର୍ଶନ କେତେ ଦେଖିଲେ ମାନେ କୃତକୃତ୍ୟ ଲାଗେ। ସେଟା କେବଳ ଜଗା ଦର୍ଶନ, କେବଳ ଗୋଟେ ଓଡ଼ିଆ ହେଉଛି।
ରାତିରେ ଟିକେ ଦେଖାଯାଉନି, ତାର ଆଖି ଟିକେ ଏବେ ଖରାପ ହେଇଛି, ଚଷମା ପିନ୍ଧୁଛି ବି, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି।
ତଥାପି ରୋଡ ପ୍ରୋବ୍ଲେମ କିଛି ଏତେ ବେଶୀ ବି ନଥିଲା, ଭଲ ଥିଲା।
ଏତେ ନଥିଲା।
ଆମେ ଜଲ୍ଦି ଜଲ୍ଦି ବି ଆସିକି ମାନେ ପହଞ୍ଚି ବି ଗଲୁ ଓଭରଅଲ୍। ଆଉ ଆଉ ବାଟରେ ଆମେ ସେ ଯୋଉ କ'ଣ ସେ ତନ୍ଦୁରୀ ଚା, ତନ୍ଦୁରୀ ଚା ଆମେ ପିଇଲୁ, ବହୁତ ଟେଷ୍ଟି ଥିଲା, ଯୋଉଟା କି ମିଷ୍ଟର ନନ୍ଦ, ଆପଣଙ୍କ ମିଷ୍ଟର ନନ୍ଦଙ୍କ ଭିଡ଼ିଓ ଦେଖିଥିଲେ ଆପଣ ଜାଣିପାରିବେ।
ଶୀତ ରାତି ଜଲ୍ଦି ଆସିବାକୁ ପଡିଲା। ସାକ୍ଷୀଗୋପାଳ ପାଖରେ।
ଆଉ ଆମେ କିଛି ମାନେ ଗିଫ୍ଟ ଆଣିଛୁ, ଦେଖନ୍ତୁ। ମାନେ ଏଇଟା ଆମକୁ ଏଇଟା ମମି ଦେଇଛନ୍ତି କିଣିକି ମୋତେ ଆଉ ମିଷ୍ଟର ନନ୍ଦକୁ। ଆମର ଯେହେତୁ ମାନେ ଆନିଭର୍ସରୀ ଅଛି, ମମି କିଛି ମାନେ ଆମକୁ ଏଇ ଗିଫ୍ଟଟା ଦେଇଥିଲେ। ସୋ ଆମେ ଦେଖିବା କ'ଣ ଗିଫ୍ଟ ଅଛି ଭିତରେ। ୱାଓ, ଦେଖିପାରୁଥିବେ ଆପଣମାନେ, ପୁରା କୋଣାର୍କ ଚକ୍ର, ଯେଉଁଟାକି ଆମେ ମମି କୋଣାର୍କରୁ କରିକି ଆମକୁ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଖାସ କରିକି ମମିଙ୍କର ଏଇ ଗିଫ୍ଟଟା ମୋତେ ଭଲ ଲାଗିଲା। ମିଷ୍ଟର ନନ୍ଦ, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଚକ୍ରଟା। ଏଇଟା ଗୋଟେ ଅଲଗା ପଥର ରହୁଛି ଏଇଟା, ମାନେ ସେ ପଥରଟା ଆସୁଛି ବାହାରୁ, ଓଡ଼ିଶା ବାହାରୁ ଆସୁଛି, କିନ୍ତୁ କାରୁକାର୍ଯ୍ୟଟା ଏଇଠି ହଉଛି।
ମାନେ ମାନେ ଏଇଟା ଭାଙ୍ଗିବନି ଟୋଟାଲି, ମାନେ ପୁରା ସେ ପୁରା ଏମିତି ପୁରା ଦେଖେଇଲା ପୁରା ଆଉ
ଏଇଟା ଆପଣ ମାନେ ଶୋ ପାଇଁ କୋଉଠି ଗୋଟେ ଥୋଇପାରିବେ ଆପଣ ଆଇଦର ଡାଇନିଂରେ, ନହେଲେ ଡ୍ରେସିଂ ଟେବୁଲ ଉପରେ, ନହେଲେ ଟି ପୟ ବଗେରା ଉପରେ ଏମିତି ଥୋଇପାରିବେ।
ଘର ସଜାସଜି ଇଏରେ ରଖିପାରିବେ, ବହୁତ ସୁନ୍ଦର। ଏଇଟା କ'ଣ ଅଛି? ଏଇଟା ମମି ଆମକୁ ପୁଣି କ'ଣ ଗିଫ୍ଟ ଦେଇଛନ୍ତି, ଏଇଟା ଦେଖେଇବେ ମିଷ୍ଟର ନନ୍ଦ। ମିଷ୍ଟର ନନ୍ଦ, ଖୋଲିକି ଦେଖ। ଏଇ ଗିଫ୍ଟଟା କ'ଣ ଅଛି ସିକ୍ରେଟ୍? ଏଇଟା ଆମର କୋଣାର୍କରୁ ହିଁ ଆମେ ଏଇଟା କିଣିଥିଲୁ। ୱାଓ!
ଦେଖନ୍ତୁ।
Can you imagine, କେତେ ସୁନ୍ଦର ଦେଖାଯାଉଛି। ଆମେ ପୁରୀ ଯାଇଥିଲୁ ଆଉ ମାମା ଆମକୁ ଦେଇଛନ୍ତି ଜଗନ୍ନାଥ ବଳଭଦ୍ର।
ମାନେ ଫଟୋ।
ଫଟୋ ନୁହେଁ, ଡାଇରେକ୍ଟ ମୂର୍ତ୍ତି। ଆଉ ଇଏ ପୁରା କାଠରେ ବି ତିଆରି ଆଉ ବହୁତ ଭଲ, ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଦୁଇଟା ହେଉଛି ବେଷ୍ଟ ଗିଫ୍ଟ ହେଉଛି, ଯୋଉଟାକି ମାମା ଆମକୁ ଦେଇଛନ୍ତି। ଆଉ
ଦେଖନ୍ତୁ।
ମାନେ ଦିଟା ଜାଗାର ହଉଛି ତାର ବହୁତ ମାନେ ଖାସିୟତ ଅଛି। ଏଇଟା କୋଣାର୍କ ଯାଇଥିଲୁ, କୋଣାର୍କର ଗୋଟେ ସ୍ମୃତି ରହିଲା। ଇଏ ପୁରୀର ଜଗନ୍ନାଥ, ମାନେ ପୁରା ଓଡ଼ିଶାର, ମାନେ ଓଡ଼ିଶା କଣ ସାରା ବିଶ୍ୱର ଜଗନ୍ନାଥ ଇଏ। ଆଉ ମୁଁ ତାଙ୍କୁ ଘର, ମାନେ ମାମା ଆମକୁ ଘରକୁ ନେଇକି ଆସିଛନ୍ତି ଆମକୁ ଜଗନ୍ନାଥଙ୍କର ଆଶୀର୍ବାଦ ଦେବା ପାଇଁ। ଆଉ ଆନିଭର୍ସରୀରେ ସବୁଠୁ ବେଷ୍ଟ ଗିଫ୍ଟ ଆଉ କିଛି ବି ନୁହେଁ। ସୋ ଓଭରାଲି ଆମକୁ ବହୁତ ଭଲ ଲାଗିଲା ଆଉ ଆମ ଆନିଭର୍ସରୀ ଆଜି ସେଲିବ୍ରେସନ୍ ବହୁତ ଖୁସି ଲାଗିଲା, ଆମେ ଫ୍ୟାମିଲି ସାଙ୍ଗରେ କଲୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଆଉ ଆମକୁ ବି ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ।
କମେଣ୍ଟସ୍ କରିକି ଜଣେଇବେ। ଡେସ୍କ୍ରିପସନ୍ ବକ୍ସରେ ତଳେ ସବୁ ଲିଙ୍କ ଅଛି, ଆପଣ ପାଇପାରିବେ। ୟାର ହିନ୍ଦୀ ଭିଡ଼ିଓ, ହିନ୍ଦୀ ବ୍ଲଗ୍ଟା ବି ପାଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ଅଛି।
ଅନିଲ କି ମସ୍ତି।
ଭିଡ଼ିଓଟା ଅନିଲ କି ମସ୍ତି। ଆଉ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା, ସମ୍ପୂର୍ଣ୍ଣ ଭିଡ଼ିଓଟା ବହୁତ ପରିଶ୍ରମ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି, ବହୁତ ପରିଶ୍ରମ ହେଇଛି, ହାଲିଆ ବି ବହୁତ ଲାଗୁଛି। ତ ଆପଣ ସେଇଟା ଜଣେଇବେ ଆପଣ ଆମମାନଙ୍କୁ ନିହାତି କମେଣ୍ଟସ୍ କରିକି। ତ ଆମେ ସେଇ ଅନୁସାରେ ଆମର ଆଗାମୀ ଭିଡ଼ିଓରେ କ'ଣ ନୂଆ ଆଣିବୁ, କିଛି କ'ଣ ଚେଞ୍ଜେସ୍ ହେବ, କ'ଣ ଡେଭଲପମେଣ୍ଟ ହେବ, ସେଟା ଆମେ ଜାଣିପାରିବୁ। ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାପରେ ଯେତେବେଳେ ଆମେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ସାଙ୍ଗସାଥିମାନଙ୍କ ସହିତ ଖୁବ୍ ସାରା ସେୟାର କରନ୍ତୁ। ବାସ୍, ଆଜି ପାଇଁ ଏତିକି। I think ଆମେ ଏଇ ଭିଡ଼ିଓକୁ ଏଇଠି ହିଁ ମାନେ ଶେଷ କରିବାଟା ଠିକ୍ ହେବ।
Because ଆମେ ବହୁତ ମାନେ ଟାୟାର୍ଡ ହେଇଗଲାଣି, ଆମେ ଟିକେ ଶୋଇବୁ ଟିକେ।
ବହୁତ tired ହେଇଯାଇଛୁ। ତ ବାସ୍, ଆଜି ପାଇଁ ଏତିକି।
ଆଉ ବହୁତ ମାନେ କିନ୍ତୁ ଓଭରଅଲ୍ ବହୁତ ଖୁସି ଲାଗିଲା। ଆଉ ଆମେ ହଉଛି ଆଉ ଭଲ ଲାଗିଲା, ଦେଖିପାରୁଥିବେ। ଆଉ ସୋ ଏମିତି ଆପଣଙ୍କର ବ୍ଲେସିଂ ବି ଆମକୁ ଦିଅନ୍ତୁ, because ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ସେଇଟା ଥିଲା, ଘରମାନଙ୍କ ଇଏରେ ଥିଲା, ଆଉ ଏଇଟା ଆମେ ଆମର ବାସ୍ ଆମ ଫ୍ୟାମିଲି ଭିତରେ ହିଁ ରହିଲା ସେଲିବ୍ରେସନଟା। ସୋ ଦେଖାହବ ଆଗାମୀ ଆଉ ଗୋଟେ ନୂଆ ଅଧ୍ୟାୟ, ମାନେ ନୂଆ ଗୋଟେ ଭିଡ଼ିଓରେ, ଯେଉଁଟାକି ଭଲ ଲାଗିବ ଆପଣମାନଙ୍କୁ। So stay tuned, bye, good night.